ଆଜିର ଭିଡ଼ିଓରେ ଆମେ କଥା ହେବା 10ଟି ଅପକମିଂ ଓଡ଼ିଆ ମୁଭି ବିଷୟରେ, ଯାହା ଓଡ଼ିଆ ମୁଭିସ୍ର ଫ୍ୟୁଚର ଡିସାଇଡ୍ କରିବ। ଯଦି 10ଟି ମୁଭି ଭଲ ଚାଲିଲା, ତାହେଲେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ନହେଲେ ଆଉ ବଢ଼ିବାର କୌଣସି ବି ଚାନ୍ସ ହିଁ ନାହିଁ। ଆଉ ଲୋକମାନେ ବିଲକୁଲ ବି ପସନ୍ଦ କରୁନାହାନ୍ତି ଓଡ଼ିଆ ମୁଭି। ତ ଆଜି ଏ ଭିଡ଼ିଓରେ 10ଟି ମୁଭି ବିଷୟରେ କଥା ହେବା। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଠି ରେଡ୍ କଲର୍ ଅଛି, ଜଲ୍ଦି ଦବେଇକି ହ୍ୱାଇଟ୍ କରିଦିଅନ୍ତୁ। ଯଦି ହ୍ୱାଇଟ୍ ଅଛି ତାହେଲେ ଥାଉ। ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ ମୁଭିଟା ହେଉଛି ଗୋଟେ ହରର ଥ୍ରିଲର ମୁଭି, ତା ନାଁ ହେଉଛି ଚନ୍ଦ୍ରମା। ତ ଏଥିରେ ଆମ ନଜର ପୂଜା ଚୌଧୁରୀ ଆଉ ଦେବାଶିଷ ପାତ୍ର। ଆଉ ଏଥିରେ ଆମ କ୍ୟାମିଓ ରୋଲରେ ସାର୍ ନଜର ଆସିପାରେ ଭୂମିକା ଦାସ। ତ ମନରେ ହରର ମୁଭି ପ୍ରତି ଟିକେ ସଫ୍ଟ କର୍ଣ୍ଣର ଅଛି, ତେଣୁ ଏଇ ମୁଭି ପ୍ରତି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆପଣ ଏକ୍ସାଇଟେଡ୍ ଅଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଲେଖିପାରିବେ। ତ ମୁଭି ଟିଜରଟି ଆସିଛି, ଟିଜର ନଟ ବହୁତ ହାଲକା ଖାଲି ଆସିଛି।
अरे, कहना क्या चाहते हो?
ତା ମୁହଁ ବି ଦେଖିନି ଏଥିରେ, ଖାଲି ନାଁ ଆସିଛି ଆଉ ବହୁତ ହି ଭଲ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବହୁତ ହି ବଢ଼ିଆ ହେଇଛି। ତ ମୁଁ ସେଇ ମୁଭି ପ୍ରତି ସୁପର ଏକ୍ସାଇଟେଡ୍ ଅଛି। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ, କମେଣ୍ଟରେ ଲେଖନ୍ତୁ। ତ ସେକେଣ୍ଡ ମୁଭି ବିଷୟରେ କଥା ହେବା। ତ ସେକେଣ୍ଡ ମୁଭି ନାଁ ହେଲା ଫୋର୍ ଫୋର୍। ଏଥିରେ ଆମେ ଚାରିଟା କ୍ୟାରେକ୍ଟର ଦେଖାଯିବ, ଚାରିଟା ଡିଫରେଣ୍ଟ ଆଙ୍ଗେଲରୁ ମେ ବି। ଆଉ ଏଇଟା ଗୋଟେ ଥ୍ରିଲର ମୁଭି ରହିବ। ଏଇଟା ରିଲିଜ୍ ହେବ AAO next OTT application ଏଇ ଜାନୁଆରୀ ମାସରେ। ଟିଜରଟି ଆସିଯାଇଛି, ଆପଣ ଟିଜର ଦେଖିପାରିବେ, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି। ନହେଲେ AAO ଆପ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆପଣ ଦେଖିପାରିବେ ସେ ଟିଜରଟିକୁ। ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଆପଣ ବହୁତ ହି କ୍ୟାରେକ୍ଟର ନଜର ଆସିପାରିବେ। ଏଥିରେ ମେନ୍ ରୋଲ୍ ନଜର ପାର୍ଥ ସାରଥୀ, ଅଶ୍ୱିନ, ରେହା ଆଉ ସତ୍ୟ। ଏଥିରେ ଆମେ ମେନ୍ କ୍ୟାରେକ୍ଟର ନଜର ଆସିବେ। ବହୁତ ଏକ୍ସାଇଟେଡ୍ ଅଛି ସେ ମୁଭି ପାଇଁ ମୁଁ। ଆଉ ସେଟା AAO next application release ହେବ ଏଇ ଜାନୁଆରୀ ମାସ, ତାକୁ କି ରୋକିପାରିବେନି ମେ ବି। ତ ମୁଭିର କଥା ହେଉଛି, ବାବୁସାନ ଭାଇଙ୍କ ମୁଭିର ନାଁ ନେଲେ ଏହା କେମିତି ହେବ? ତ ଥାର୍ଡ ନମ୍ବର ଅଛି ବାବୁସାନଙ୍କ ରିଲିଜ୍ ହେବାର ଥିବା ମୁଭି ଦମନ। ତା ବିଷୟରେ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲି। ତା ପୋଷ୍ଟର ରିଲିଜ୍ ହୋଇଥିଲା, ପୋଷ୍ଟର ମୁଁ ବ୍ରେକ୍ ଡାଉନ୍ କରିଥିଲି, ଷ୍ଟୋରି ଡିସ୍କସ୍ କରିଥିଲି। ତା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯାହା ଗୋଟେ ଅରିଜିନାଲ ଷ୍ଟୋରି ମେ ବି ଆସିପାରିବ ବାବୁସାନଙ୍କର। ଆଉ ଅଲଗା ମୁଭି ବି ଆସିବାର ଅଛି ତାଙ୍କର। ତ ସେଇ ମୁଭି ମାନଙ୍କ ପ୍ରତି ବି ଏକ୍ସାଇଟେଡ୍ ଅଛି, କିନ୍ତୁ ମୋଷ୍ଟଲି ଏକ୍ସାଇଟେଡ୍ ଅଛି ଏଇ ଦମନ ମୁଭି ପାଇଁ, ଯାହା ରିଲିଜ୍ ହେବ ରଜ ସଂକ୍ରାନ୍ତି ଟାଇମ୍ରେ। ମେ ବି ଯଦି କରୋନା ଥାର୍ଡ ନ ଆସେ, ତାହେଲେ ବହୁତ ହି ଶୀଘ୍ର ଆମକୁ ଦେଖିବାକୁ ମିଳିପାରେ ବାବୁସାନଙ୍କ ମୁଭି।
पर आप बिल्कुल फिक्र मत कीजिए, मैं आ रहा हूँ, मैं बहुत जल्द आ रहा हूँ।
ଫୋର୍ଥ ନମ୍ବରରେ ଅଛି ମହର୍ଷି। ସିରିୟସଲି ଗୋଟେ ଓରିଜିନାଲ କାହାଣୀର ବେସ୍ ଅଛି, ସେଥିରେ ଜୟରାଜ ଗୁରୁଙ୍କ କାହାଣୀ ଉପରେ ଏଇଟା ବେସ୍ ଅଛି। ଏଥିରେ ଆମେ ନଜର ଆଇବେ ଚନ୍ଦନ କର, ଲିଡ୍ ରୋଲ୍ ନଜର ଆଇବେ ମହର୍ଷି ମୁଭିରେ। ଆଉ ସେ ବହୁତ ହି ବଢ଼ିଆ ଆକ୍ଟିଂ କରୁଛନ୍ତି। ସିରିୟସଲି ଦେଖି ଟିଜର ଦେଖି ଜଣାପଡ଼ୁଛି। ତ ଆପଣ ଟିଜର ଯାଇକି ଦେଖିପାରିବେ, ବହୁତ ହି ସିରିୟସଲି ବହୁତ ହି ଭଲ ଟିଜର ହେଇଛି। ଆଉ ଭିଏଫଏକ୍ସର ବହୁତ ହି ବଡ଼ ୟୁଜ୍ କରାଯାଇଛି। ବହୁତ ହି ହାଇ ବଜେଟ୍ ମୁଭି ହେଇଛି। ଏଇ ବର୍ଷ ରିଲିଜ୍ ହେବ ମହର୍ଷି, ଆଉ ବହୁତ ଏକ୍ସପେକ୍ଟେଡ୍ ଅଛି ମୋର ତ। ଏଇଟା ଗୋଟେ ଲାଇଫ୍ ଷ୍ଟୋରି ଉପରେ, ଓରିଜିନାଲ ଷ୍ଟୋରି ଉପରେ ହେଇଛି। ଲୋକମାନେ ନିଶ୍ଚୟ ମୁଭିକୁ ସପୋର୍ଟ କରିବା ଦରକାର। ଆଉ ଏବେ ଆପରେ ମୁଭିଟା ବି ଏହିପରି ହେବ। ଆପରେ ମୁଭିଟା ହେଉଛି ଧରମାରେ। ଧରମାରେ ବିଷୟରେ ବି ମୁଁ ଆଉ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲି, ଯେଥିରେ ଆମେ ନଜର ଏବେ ସମ୍ବିତ ଆଚାର୍ଯ୍ୟ, most consistent actor of Odisha.
क्या बढ़िया था गुरु।
Consistent actor. ତ ଷ୍ଟୋରି ବିଷୟରେ ଆମେ ଅଧିକାଂଶ ଜାଣିଛୁ। ତାପରେ ଏ ଷ୍ଟୋରିକୁ ଦେଖିବାକୁ ଫିଲ୍ମ ଉପରେ ବହୁତ ହି ମଜା ଲାଗିବ। I am so excited for this movie. ଏବେ କଥା ହେବା 7 ନମ୍ବର ମୁଭି ବିଷୟରେ, ଯାହାର ଦୃଷ୍ଟିକୋଣ। ସାର୍, ବହୁତ ହି ହାଇ ବଜେଟ୍ ମୁଭି। ତାର ପୁରା ପୋଷ୍ଟର ରିଲିଜ୍ ହୋଇଛି ଆଉ ସେଥିରେ ଡାଇରେକ୍ଟର ଆସିବେ ସୁଶାନ୍ତ ମଣି। ଟୁ ଚକୋଲେଟ୍ ମୁଭିର ସୁପରହିଟ୍ ପରେ ଏ ମୁଭିଟା ଆସିବାକୁ ଯାଉଛି, ତ ବହୁତ ଏକ୍ସାଇଟେଡ୍ ଅଛି। ଏଥିରେ ଆପଣ ଏଲିନା ସାମନ୍ତରା ଦେଖିବାକୁ ମିଳିବେ ଆଉ କିଛି ନୂଆ କ୍ୟାରେକ୍ଟର ଆପଣ ଦେଖିବାକୁ ମିଳିବେ, ଡେବ୍ୟୁ କରିବେ। ଆଉ ଏଇଟା ବହୁତ ହି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ହେଇଥିବ, ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ। ଆଉ ଗୋଟେ ଅଫର୍ ବି ଅଛି ଆପଣଙ୍କ ପାଇଁ। ଅକ୍ଷୟ ପରିଜା ସାର୍ ନିଜେ ପ୍ରଡ୍ୟୁସ୍ କରୁଛନ୍ତି ଆଉ ସେଥିରେ କହିଛନ୍ତି, ଗୋଟିଏ ଫ୍ରେମ୍ ଯଦି ଫେର୍ କପି ଆସିଲା, ତାହେଲେ ଆପଣଙ୍କୁ ସେ 1 ଲକ୍ଷ ଟଙ୍କା ଦେବା। ଯେଉଁମାନେ ସବୁ କହୁଛନ୍ତି ଓଡ଼ିଆ ମୁଭି କପି ହେଉଛି, ସେମାନଙ୍କ ପାଇଁ ଏଇଟା ବହୁତ ହି ବଡ଼ ଅଫର୍। ଆପଣ ଯାଆନ୍ତୁ, ଦେଖନ୍ତୁ ଆଉ ଗୋଟିଏ ଫ୍ରେମ୍ କପି ହେଲେ ଲକ୍ଷେ ଟଙ୍କା ପାଆନ୍ତୁ।
पैसा ही पैसा होगा।
ତ ମୁଁ ତ ବି ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି ନା, କମେଣ୍ଟରେ ଲେଖନ୍ତୁ। ଏଇଟା ବହୁତ OTT ଆଉ ଥିଏଟରରେ ଆସିବ, ବହୁତ କଞ୍ଚା ଲଙ୍କା ଆପ୍ଲିକେସନ୍ ଆସିବ ଆଉ ଥିଏଟରରେ ଆସିବ। ତ ଏବେ କଥା ହେବା ନେକ୍ସଟ ମୁଭି ତରଫରୁ, ଯେଉଁଟା ଲଭ୍ you lovely. ତ ଲଭ୍ you lovely movie ସବୁ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲି। ଲୋହିତ କିଶୋର ପଟ୍ଟନାୟକଙ୍କ first movie two chocolate superhit ହେବା ପରେ ଲଭ୍ you lovely ପାଇଁ ମୋର ଏକ୍ସାଇଟମେଣ୍ଟ ବଢ଼ିଯାଇଛି। ସିରିୟସଲି ସେଥିରେ ଭଏସ୍ ଡବିଂ ଭଲ ହେଇନଥିଲା। ମୋତେ ଆଶା କରୁଛି ଏଥର ଭଏସ୍ ଡବିଂ ଭଲ ହେବ ଆଉ ଜଲ୍ଦି ମୁଭିଟା ଆସିବ। କଞ୍ଚାଲଙ୍କା ଯେଉଁ ପେସ୍ ରିଲିଜ୍ କରୁଛି ମୁଭି ଯାକ, ସେଇ ହିସାବରେ ଏଇ ବର୍ଷ ଆସିଲା ପରେ ଲାଗୁନି କାହିଁ ମୋତେ, କାରଣ ବହୁତ ତା ପେଣ୍ଡିଂ ଅଛି ମୁଭିଜ୍, ଜଲ୍ଦି ରିଲିଜ୍ କରନ୍ତୁ। ତ ସମସ୍ତଙ୍କ କଥା ହେବା ଆଉ ଅନୁଭବ ଭାଇଙ୍କ କଥା। ମାନେ ଅନୁଭବ ଭାଇଙ୍କ ମୁଭି ଆସିଯାଉଛି ଯେଉଁଟା ରାବଣ ମୁଭି। କିନ୍ତୁ ଅନୁଭବ ଭାଇଙ୍କ ଗୋଟେ ମୁଭି ଅଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଛୋଟବେଳେ ତାଙ୍କ ମୁଭି ଦେଖି ମୁଁ ବଡ଼ ହେଇଛି ଆଉ ତାଙ୍କ ମୁଭି ଟିକେ ସଫ୍ଟ କର୍ଣ୍ଣର ଅଛି। ତେଣୁ ମୋର ଏକ୍ସାଇଟମେଣ୍ଟ ବହୁତ ହି ଅଧିକ ଅଛି। ଆପଣ ଏକ୍ସାଇଟେଡ୍ ଅଛନ୍ତି ନାହିଁ, କମେଣ୍ଟରେ ଲେଖନ୍ତୁ। ତ ଏବେ କଥା ହେବା ସବୁଠାରୁ ଏକ୍ସପେକ୍ଟେସନ୍ ତ ହାଇ ଅଛି ଯେଉଁ ମୁଭି, ସେଇ ମୁଭିର ନାଁ ହେଲା ଅତିଥି। ତା ଟିଜର ଆସିଯାଇଛି, ବହୁତ ପୂର୍ବରୁ ଟିଜର ଆସିଯାଇଥିଲା। ଆପଣ ଦେଖିପାରିବେ, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ଦେଖିପାରିବେ। ସବୁଠାରୁ ଏକ୍ସାଇଟେଡ୍ ମୁଁ ଅଛି ଟିଜର ଭାଇ। ସେଥିରେ କିଏ କିଏ ଆକ୍ଟର ଅଛନ୍ତି, ସବୁ ଟ୍ୟାଲେଣ୍ଟକୁ ଗୋଟେ ହିଁ ମୁଭିରେ ସେ ଦେଖିବାକୁ ଚେଷ୍ଟା କରୁଛନ୍ତି। ମନୋଜ ସାର୍, ଅନୁ ଚୌଧୁରୀ ମ୍ୟାମ୍, ଶୈଲ ମୁଖାର୍ଜୀ, ଦିବ୍ୟା, ଚିନ୍ମୟ ମିଶ୍ର, ଦୀପନ ୱିଟର, ଆହୁରି ବହୁତ ହି କ୍ୟାରେକ୍ଟର ମାନେ ଅଛନ୍ତି। ତାପରେ ଟିଜରଟି ଦେଖିପାରିବେ, ବହୁତ ହି ଏକ୍ସାଇଟେଡ୍ ଲାଗିବ ଆପଣ। ଟିଜରଟା ବହୁତ ହି ଭଲରେ ଟିଜରଟା ବନେଇ ଯାଇଛି। ମୁଭିର ଷ୍ଟୋରି ବିଷୟରେ କେତେ ବି ହିଣ୍ଟ ପାଇପାରିନି, ବହୁତ ବହୁତ ହି ଭଲ ଟିଜର। ତ ମୁଁ ସେଥିପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ଏତିକି ଥିଲା ଯେ ଲିଷ୍ଟ। ଆପଣ କେମିତି 10ଟା ମୁଭି କହିଥିଲେ, ନଅଟା କ'ଣ କହିଲ?
ଆଉ ଗୋଟେ ଆପଣ କହିପାରେ, ଆପଣଙ୍କୁ କେଉଁ ମୁଭି ଏକ୍ସାଇଟେଡ୍ ଅଛନ୍ତି ଏଇ ମୁଭି ଛଡ଼ା? କମେଣ୍ଟରେ ଲେଖନ୍ତୁ 10 ନମ୍ବର ମୁଭିଟା ଆପଣଙ୍କ ପାଇଁ କ'ଣ, କାରଣ ସେଇଟା ମୁଁ କହିବିନି, ଆପଣ ନିଜେ କହିବେ। ଆଉ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, 10 ନମ୍ବର ମୁଭି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଯାଇ ଦେଖନ୍ତୁ କିଏ କ'ଣ କ'ଣ ଲେଖିଛନ୍ତି, ଆଉ ସେଇ ହିସାବରେ ଆପଣ 10 ନମ୍ବର ମୁଭିଟା ଜଜ୍ କରିପାରିବେ, କାରଣ ଲୋକଙ୍କ ଓପିନିଅନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଠି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନାଲିକୁ ଧଳା କରନ୍ତୁ। ମୁଁ ଆପଣଙ୍କ ଜିନିଷରେ ଭଲ ଭିଡ଼ିଓ ସେକେଣ୍ଡ। Bye bye, thanks for watching.